Hello friend, welcome back to my new video. I am Narhari Mishra signing in Mishra Munda. ତ ସର୍ବପ୍ରଥମେ ଆପଣମାନଙ୍କୁ ରଥଯାତ୍ରା ଉପଲକ୍ଷେ ଅଧିକାଧିକ ଅଭିନନ୍ଦନ ଏବଂ ଅନେକ ଶୁଭେଚ୍ଛା। ତ ବର୍ତ୍ତମାନ ତ ଟାଇମ୍ ଦେଖନ୍ତୁ, ବର୍ତ୍ତମାନ 1:30 2:30 ପାଖାପାଖି ହେଲାଣି। ତ ବର୍ତ୍ତମାନ ଆମେ ଯାଉଛୁ ରଥଯାତ୍ରା ଦେଖିବା ପାଇଁ। ତ ଚାଲନ୍ତୁ ଡାଇରେକ୍ଟ ତା ଜାଗା। ବର୍ତ୍ତମାନ ଆମର ଗାଡ଼ି ରେଡ଼ି, ଆମେ ବର୍ତ୍ତମାନ ବାହାରି ସାରିଲୁ, ଆମେ ଯାଉଛୁ ଏବେ ରଥ ଦେଖିବା ପାଇଁ। ଡ୍ରାଇଭର ମହାଶୟ ଚଲାଉଛନ୍ତି ସାଇଲେଣ୍ଟଲି। ତ ଆମେ ଏବେ ବାହାରି ସାରିଲୁଣି, ତ ଚାଲନ୍ତୁ ଯାଉଛୁ ଏବେ। ତ ହାଏ, ଏବେ ଆସି ଜଗନ୍ନାଥ ମନ୍ଦିର ପାଖରେ ପହଞ୍ଚିଗଲୁ। ତ ଏବେ ଜଗନ୍ନାଥ ମନ୍ଦିର ଟିକେ ଦୂରରୁ ଦେଖାହେଉଛି। ଏଥିରେ ଏଥର ଗାଡ଼ିରେ ଆସୁଥିଲୁ, ତ ଗାଡ଼ି ଟିକେ ଦୂରରେ ରଖିବାକୁ ପଡ଼ିଲା। ତ ଏବେ ଯାଉଛି ଜଗନ୍ନାଥ ମନ୍ଦିର ପାଖକୁ। ଭାଇ ମୁହଁ ଲୁଚେଇ ଲୁଚେଇ ଚାଲ। ଆରେ ଭିଭୋ କ୍ୟାମେରା ଏତେ ବି ଖରାପ ନୁହେଁ, ଏଇଟା ଏଇପଟରେ ଗଲେ ଦର୍ଶନ ପଡ଼ିବ। ତ କେତେ କ'ଣ ଭକ୍ତ ହେଇଥିବେ ମୁଁ ତ ଅନୁମାନ କରିପାରୁନି। ତଥାପି ମୁଁ ନେକ୍ସଟ ବର୍ଷ ଯେହେତୁ ମୁଁ ଏଇଠି ଥିଲି, ତ ମୁଁ ଅନୁମାନ କରିକି କହୁଛି ଯେ ପ୍ରାୟତଃ 10,000 କି 30,000 କି 35,000 ପାଖାପାଖି ଲୋକ ହେଇଥିବେ। ତ ତଥାପି ମୁଁ ଏତେ ବି କନଫ୍ୟୁଜ୍ ଅଛି ଯେ ଏ ବର୍ଷ କେତେ କ'ଣ ହେଇଥିବ, କାହିଁକିନା ବର୍ଷା, ତାପରେ ରୋଡ଼ ବି ଚେଞ୍ଜିଂ ହେଇଛି। ଏପଟେ ରୋଡ଼ଟା ବି ଦେଖ କ୍ଲୋଜ୍ ହେଇଛି ବହୁତ କଷ୍ଟରେ। ତ ତଥାପି ମୁଁ ବହୁତ କଷ୍ଟରେ ଦେଖୁଛି। ତ ଦେଖିପାରୁଥିବେ କେତେ ସାରା ଲୋକ ଏରିଆରେ। ଭିତରେ କୋଉଠି ଯାଇହେବ ନା ଦେଖୁନ।
ବାସ୍, ଏଇଠି ତ ସାର ଦେଖାହେଲେ ଆଉ କଣ? ଶିବାଇ ଡାକ, ଏଇଠି ଦେଖେ ସାର। ଶିବାଇ ଭାଇ ଡାକ,
ତ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ଏତେ ସାରା ଭକ୍ତ ଯେ ବାଙ୍ଗାଲୋରରେ ମୁଁ ଆଗରୁ ବହୁତ ଥର ଆଇଥିଲି, କିନ୍ତୁ ଏତେ ସାରା ମୁଁ ଭକ୍ତ ଦେଖିନଥିଲି। ତ ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି, I am shocking for this area. ତ ଏ ଏରିଆ ପାଇଁ ମୁଁ ବହୁତ ସକିଂ ହେଇସାରିଛି। ତ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ତ ବହୁତ ସାରା ଫ୍ରେଣ୍ଡକୁ ଖୋଜିବା ଦରକାର ଲାଗିଛି। ତ ପୁରୁଣା ସ୍ମୃତି ସବୁ କେଉଁଠି ହଜି ଯାଇଥିଲି, ତ ସେଗୁଡ଼ା ସବୁ ଖୋଜି ଚାଲିଛି। ବହୁତ ଜଲ୍ଦି ମିଟଅପ୍ ଚଲେଇଛି ପିଲାଙ୍କ ସହିତ, ତ ଦେଖୁଛି କେବେ କେଉଁଠି ମିଳୁଛି, କ'ଣ ହେଉଛି। ଚାଲନ୍ତୁ ଦେଖିବା। ନା ସର୍ଟ ବି କ୍ୟାପଚର୍ କରେ ନା, ହାଇଲି ଏଇଟା କ୍ୟାପଚର୍ କରିପାରିବେନି। ଲେନ୍ସ ଲଗେଇ ମୁଁ ଭୁଲିଗଲି।
Side side.
ତ ଗାଇଜ୍, କଣ୍ଟା ବର୍ତ୍ତମାନ 100 ଖଣ୍ଡେ ସ୍ପିଡ଼ରେ ଚାଲିଛି।
ଖପୁଡ଼ି ଚୁତ ପଥର ବହିଛି, ସେଇ ବାଣ୍ଡ ବ୍ଲକ୍ ଅଛି ଖପୁଡ଼ି ଚୁତ। ଜଗନ୍ନାଥ ଟେମ୍ପଲ ଯାହା ପାଇଁ ଆଇଥିନି, ତ ଯାହା ପାଇଁ ଆଇଥିନି ବର୍ତ୍ତମାନ ତାକୁ ଦେଖିପାରୁଥିବେ ଯେ ମନଭରା କାହାଣୀ, ଅତି ସୁନ୍ଦର ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ତ ଜଗନ୍ନାଥ ମହାପ୍ରଭୁ ଗୋଟେ ଏତେ ସୁନ୍ଦର ଜିନିଷ ଯେ ମୁଁ ବର୍ତ୍ତମାନ ହାଇୱେ ଭିତରେ ଯାଉଛି, ତ ତଥାପି ମୋତେ ଜଗନ୍ନାଥଙ୍କୁ ଦେଖିବା ପାଇଁ ଏତେ ଇଚ୍ଛା ହେଉଛି। ତ I am very lucky ଯେ ବର୍ତ୍ତମାନ ଜଗନ୍ନାଥଙ୍କ ଧାମରେ ବେଙ୍ଗଲୁରୁରେ ମୁଁ ଆସିକି ପହଞ୍ଚିଛି। ତ ବେଙ୍ଗଲୁରୁ ଏତେ ଗୋଟେ ସୁନ୍ଦର ଜାଗା, ଯାହାକି ବର୍ତ୍ତମାନ ଯୋଉଠି ବି ତମେ ଦେଖିବ ଯେ ଓଡ଼ିଶାରେ ତ ସବୁ ଜାଗା ରଥ ହେଉଛି, ତ କିନ୍ତୁ ବେଙ୍ଗଲୁରୁରେ ଫାର୍ଷ୍ଟ ଟାଇମ୍ ପାଇଁ ଆପଣମାନେ ଦେଖୁଥିବେ, ବହୁତ ସାରା ଲୋକ ଦେଖିଛନ୍ତି, ତ ତଥାପି ମୁଁ ଦେଖୁଛି। ଦେଖ, ଜଗନ୍ନାଥ ମହାପ୍ରଭୁ କେ ଜୟ। ତ ବର୍ତ୍ତମାନ ତଳେ ମୁଁ ବ୍ଲଗ୍ କରୁଥିଲି, ହାଇୱେ ତଳେ ମୁଁ ବ୍ଲଗ୍ କରୁଥିଲି, ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ହାଇୱେ ଉପରେ ଦେଖାଉଛି। ଜଗନ୍ନାଥ ମହାପ୍ରଭୁ ରଥଙ୍କୁ ଦେଖନ୍ତୁ ଆପଣ। ଲକ୍ଷ ଲକ୍ଷ ଭକ୍ତ, ହଜାର ହଜାର ଭକ୍ତ ଏଠି ଜଗନ୍ନାଥଙ୍କୁ ଅପେକ୍ଷା କରୁଛନ୍ତି। ତ ଲକ୍ଷ ଲକ୍ଷ ଭକ୍ତ ଏଠି ଜଗନ୍ନାଥଙ୍କୁ ଅପେକ୍ଷା କରୁଛନ୍ତି। ତ ଦେଖନ୍ତୁ ଜଗନ୍ନାଥଙ୍କର ଅତି ସୁନ୍ଦର ଦୃଶ୍ୟ। ମୁଁ ଭାସ୍କର ହେଇଗଲିଣି। ଆଉ ଜଣେ ଫଟୋ ଉଠଉଛି ଜଗନ୍ନାଥଙ୍କର। ତ ଦେଖିପାରୁଥିବେ ହାଇୱେ ଉପରେ ବର୍ତ୍ତମାନ କୋଉ ଭଳିଆ ସୁନ୍ଦର ଦୃଶ୍ୟ, ଅପଲୋଭା ମନସୁବାହର ସାରା ଜଗତ। ତ ପୁରା ଭଏସର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଯେ ଗୁପଚୁପ କତୁରୁ ଆରମ୍ଭ କରିକି ଦୁନିଆ ପ୍ରକାର ଭେରାଇଟି ଷ୍ଟୋର ପଡ଼ିଛି। ତା ସାଙ୍ଗରେ ମୋତେ ବର୍ତ୍ତମାନ ବେଶୀ ସୁନ୍ଦର ଲାଗୁଛି ଯେ ଜଗନ୍ନାଥଙ୍କର ଦୃଶ୍ୟ। ମୁଁ ଏତେ ଦେଖିଲା ପରେ ବି ମୋ ମନ ବୁଝୁନି। ତ ଭକ୍ତ, ଅନେକ ଭକ୍ତ ଗଣ ଭିତରେ ଦେଖିପାରୁଥିବେ ଜଗନ୍ନାଥ ମହାପ୍ରଭୁଙ୍କ ଯୋଉ ଦୃଶ୍ୟ, ବର୍ତ୍ତମାନ ତାଙ୍କ ଯୋଉ ରଥର ଯୋଉ ଦୃଶ୍ୟଟି, ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ ଯୋଉ ତିନି ଜଣ ଅଛନ୍ତି, ତ କେତେ ସୁନ୍ଦର ଦୃଶ୍ୟ। ବଡ଼ ପଣ୍ଡା ଠିଆ ହେଇଛନ୍ତି, ଦେଖିପାରୁଥିବେ ଏଇଠି ବଡ଼ ପଣ୍ଡା ଠିଆ ହେଇଛନ୍ତି। ତ ବଡ଼ ପଣ୍ଡାଙ୍କର ଯୋଉ ଅପୂର୍ବ ଲୋଭା, ତ ମୋ ଲାଇଫରେ ମୁଁ କେବେ ଭୁଲି ପାରିବିନି ଏଭଳିଆ ଶୋଭା। ତ ତାଙ୍କ ତଳକୁ ତଳ ଭକ୍ତ କଣ, ଲକ୍ଷ ଲକ୍ଷ ଭକ୍ତ। ବେଙ୍ଗଲୁରୁରେ ଆପଣ କେବେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିନଥିବେ ଯେ ଲକ୍ଷ ଲକ୍ଷ ଭକ୍ତ କଣ ତ କେମିତି ଏ ଜାଗା ଉପରେ ଯେ ମାନେ ମତଲବ ଛିଡ଼ା ହେଇଛନ୍ତି, ମୁଁ ପ୍ରଥମ ଥର ପାଇଁ ଦେଖୁଛି। 3 ବର୍ଷର ଏକ୍ସପିରିଏନ୍ସ ପରେ ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ 4 ବର୍ଷ ପାଇଁ ମୁଁ ଦେଖୁଛି ଯେ ଜଗନ୍ନାଥଙ୍କର ଅପୂର୍ବ ଲୋଭା ଶୋଭା ଦେଖୁଛି। ସିଏ ମୋ ଜଗନ୍ନାଥ। ଚାଲ ଚାଲ। ଶ୍ରୀ ତ ବଡ଼ ପଣ୍ଡାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ରଥଯାତ୍ରା ଉପଲକ୍ଷେ 19ତମ ରଥଯାତ୍ରା। ଜୟ ଜଗନ୍ନାଥ କେ।
ଧରା ଖାଇଗଲା।
ଜଗନ୍ନାଥ ମହାପ୍ରଭୁ। ହଁ, ଯିବା। ଏ ଡ୍ରାଇଭର ପଳେଇଲା ନା କଣ କରି? ମାନେ ବାପସ ଘରକୁ ଆସୁ ଆସୁ ବର୍ତ୍ତମାନ ଟ୍ରାଫିକ, ବାଙ୍ଗାଲୋର ଟ୍ରାଫିକ କେହି କହିପାରିବେନି। Stone Street Coffee and Tea Bar and ନା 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 ନା, bar and kitchen, sorry. Always follow traffic rules.
ହେଉଛି ବାଙ୍ଗାଲୋର ସମୁଦ୍ର, ସରି, ବାଙ୍ଗାଲୋର ସମୁଦ୍ର। ଦେଖିବା ତ ପୁରା ନଈ ନାଳ, ତାପରଟା ଆରଟା ନଳ ଚାଲିଲା। ଆଉ କ'ଣ ବାସ୍, ମାନେ ଟ୍ରାଫିକର ଏତେ ପ୍ରୋବ୍ଲେମ ଯେ, ଆଉ ରାସ୍ତା ବି ମାନେ ପୁରା ଗାଉଁଲି ରାସ୍ତା, ଯେମିତି ଭଦ୍ରକ ବାଲେଶ୍ୱର ରାସ୍ତା, one type of this, same to same, only Bangalore name is the only Bangalore। ତାପରେ ଆଉ ସବୁ କିଛି ସେମ୍। ମୋଟୋ ବ୍ଲଗର ମାନେ ହେଉଛି ଏଇଆ। ଏଟା ତ ମୋଟୋ ବ୍ଲଗ ନୁହେଁ, କିନ୍ତୁ ତଥାପି ଯେହେତୁ ଜଗନ୍ନାଥ ମହାପ୍ରଭୁ କିଏ ଜୟ ଚାଲିଥିଲା, ବାସ୍ ମୋବାଇଲ ତ ଚାଲିଛି ସାଙ୍ଗମାନଙ୍କ ଭିତରେ। ଜଗନ୍ନାଥ ରଥଯାତ୍ରା ମାନେ, ରଥଯାତ୍ରା ମାନେ ନୋ କମ୍ପ୍ରମାଇଜ। ରଥଯାତ୍ରା ମାନେ ନୋ କମ୍ପ୍ରମାଇଜ। ଯାହା ବି ହେଲେ ରଥଯାତ୍ରା ଯିବା ହବ। ଛୁଟି, ଡ୍ୟୁଟି ଛୁଟି, ସବୁ କିଛି ଛୁଟି, କିନ୍ତୁ ରଥଯାତ୍ରା ଯିବା ହବ, ନୋ କମ୍ପ୍ରମାଇଜ। ଓକେ। ହେ ମହାବାହୁ ତୁମ ସାଥେ। ଖାଲି କ୍ୟାମେରାଟା ଅଟୋ କରାହେଇଛି 360 degree, all in one microphone। ହେ ମହାବାହୁ ତୁମ ସାଙ୍ଗେ। ହେଲମେଟ ଉପରେ କ୍ୟାମେରା ହଲିବ ମାନେ ତ କେମିତିଆ ଜାଣିଥିବ, ପୁରା ଜୁଲମ ସେ ହଲିବ camera. Not any stretchable and what is this gimbal.